ପରବର୍ତ୍ତୀ ଖବର, ବିଶ୍ୱର ବଢ଼ିଲା ଚିନ୍ତା। ଯୁଦ୍ଧବିରତି ମଧ୍ୟରେ ଇରାନ ତେଲ ଟ୍ୟାଙ୍କର ଉପରେ ଆମେରିକା କଲା ବଡ଼ ଆକ୍ରମଣ। ଭାରତକୁ ଆସିପାରିବନି ଏବେ ଅଶୋଧିତ ତେଲ କିମ୍ବା ଏଲପିଜି ଗ୍ୟାସ୍। କାରଣ ଇରାନ ଆମେରିକା ସହିତ ଡିଲ୍ କରୁନଥିବାରୁ ଆମେରିକା ଏବେ ଇରାନ ଉପରେ ବଡ଼ ଆକ୍ରମଣ କରୁଛି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କାକୁ ନେଇ ବଡ଼ ସୂଚନା ଦେଲେ ଓଡ଼ିଶା ସରକାର। ଏହି ଚାରୋଟି ବ୍ୟାଙ୍କ ଖାତାକୁ କେବେ ବି ଆସିବନି ସୁଭଦ୍ରା ଟଙ୍କା। କାରଣ କିଛି ଦିନ ପରେ ପୁଣି ଥରେ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଯାଇଛି, ବର୍ଷ ସାରା ନେଣ ଦେଣ କରୁନଥିବାରୁ ସେମାନଙ୍କ ଆକାଉଣ୍ଟ ଫ୍ରିଜ୍ ହୋଇଛି, ସେମାନଙ୍କ ଖାତାକୁ ଆସିବନି ଟଙ୍କା। ସେହିପରି ଯେଉଁମାନଙ୍କର ବ୍ୟାଙ୍କ ଖାତା ପରମାନେଣ୍ଟ ପାଇଁ ବନ୍ଦ ହୋଇଯାଇଛି, ସେମାନଙ୍କ ବ୍ୟାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଯିବ ନାହିଁ। ତାହା ସହିତ ଯେଉଁମାନଙ୍କର ଡିବିଟି କିମ୍ବା ଏନ୍ପିସିଆଇ କ୍ଲିୟର ନାହିଁ, ସେମାନଙ୍କ ଖାତାକୁ କେବେ ବି ଆସିବନି ସୁଭଦ୍ରା ଟଙ୍କା। ଏହି ଚାରୋଟି ବ୍ୟାଙ୍କ ଖାତାରେ ଟଙ୍କା ଆସିବ ନାହିଁ। କାରଣ ଅନେକ ମହିଳା ସୁଭଦ୍ରା ଟଙ୍କା ପାଇଁ ଏଲିଜିବୁଲ୍ ଅଛନ୍ତି, ସେମାନଙ୍କ ବାୟୋମେଟ୍ରିକ୍ ଠିକ୍ ଅଛି, ଟଙ୍କା ପଠାଇବା ପାଇଁ ଆପ୍ରୁଭ୍ ଅଛି, କିନ୍ତୁ ସେମାନଙ୍କ ବ୍ୟାଙ୍କ ଖାତା ବନ୍ଦ ଥିବାରୁ ସେମାନଙ୍କୁ ଆସୁନି ସୁଭଦ୍ରା ଟଙ୍କା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ଭେଟି। ଗୁଜୁରାଟରୁ ଓଡ଼ିଶା ଆସିବ 48,000 କୋଟି ଟଙ୍କାର ପୁଞ୍ଜିନିବେଶ, ଯାହାଦ୍ୱାରା ଓଡ଼ିଶାରେ 70,000 ବେରୋଜଗାରୀ ଛାତ୍ରଛାତ୍ରୀଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ଯେସାକୁ ତେସା ବଙ୍ଗରେ ସରିଲା ମମତା ଦିଦିଙ୍କ ରାଜୁତି। ଦେଲେନି ଇସ୍ତଫା, ବିଧାନସଭା ଭାଙ୍ଗି ଧକ୍କା ଦେଇ ବାହାର କଲେ ରାଜ୍ୟପାଳ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ହେବାକୁ ଥିବା ଶୁଭେନ୍ଦୁ ଅଧିକାରୀଙ୍କ ପିଏଙ୍କୁ ଗୁଳି କରି ହତ୍ୟା। ଶୁଭେନ୍ଦୁକୁ ମାରିବା ପାଇଁ ଚାହୁଁଥିଲେ ଦୁର୍ବୃତ୍ତ, ବଡ଼ ସୂଚନା ଦେଲେ ବିଜେପି ସରକାର। ପରବର୍ତ୍ତୀ ଖବର, ଥଲାପତି ବିଜୟଙ୍କ ଟିଭିକେରେ ସାମିଲ ହେବେ ତ୍ରିଶା କୃଷ୍ଣନ। ବିଜୟଙ୍କ ପାର୍ଟି ଟିକଟରେ ଲଢ଼ିବେ ତିରୁଚିରାପାଲ୍ଲୀରେ ଉପନିର୍ବାଚନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ନେଲେ କଡ଼ା ନିଷ୍ପତ୍ତି। ଏବେ ଟିଏମସି ନେତାଙ୍କୁ ଭାରତୀୟ ଜନତା ପାର୍ଟିରେ ମିଶିବା ମନା। ସେପଟେ ପଶ୍ଚିମବଙ୍ଗରେ ଟିଏମସି ନେତାମାନେ ନିଜ ଆଡୁ ବିଜେପି କର୍ମୀ ହୋଇପାରିବେ ନାହିଁ। ଟିଏମସି ଅପରାଧୀଙ୍କୁ ବିଜେପିରେ ସାମିଲ କରାଯିବ ନାହିଁ ବୋଲି ଗୃହମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ଠକିଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କଟକ ଭୁବନେଶ୍ୱର ମଧ୍ୟରେ ଚାଲିବନି କୌଣସି ମେଟ୍ରୋ ଟ୍ରେନ୍। ଏଭଳି କିଛି ପ୍ରସ୍ତାବ ନାହିଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଓଡ଼ିଶା ସରକାରଙ୍କୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ବଦଳରେ ଚାଲିବ ସରକାରୀ ବସ୍। ଓଡ଼ିଶାରେ ଆଉ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ ନାହିଁ। ସେପଟେ ମେଟ୍ରୋ ଟ୍ରେନ୍ ବଦଳରେ କଟକ ଭୁବନେଶ୍ୱରରେ ଅଧିକ 100ଟି ସରକାରୀ ବସ୍ ଚଲାଇବା ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଆଜି ଭାରତରେ 6 ଘଣ୍ଟା ପାଇଁ ବନ୍ଦ ରହିବ ବିମାନ ଚଳାଚଳ। ମୁମ୍ବାଇର ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଆଜି 11ଟାରୁ 5 ଘଣ୍ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ବନ୍ଦ ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ବିହାରରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ପୁଅ ନିଷାଦ କୁମାରଙ୍କୁ ମିଳିଲା ମନ୍ତ୍ରୀ ପଦ। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲା ବିଜେଡି କାର୍ଯ୍ୟକାରିଣୀ ବୈଠକରେ ନବୀନ ପଟ୍ଟନାୟକଙ୍କ ତାଗିଦ। ବିଶୃଙ୍ଖଳାକୁ ବରଦାସ୍ତ କରାଯାଇପାରିବ ନାହିଁ ବୋଲି ଭିଡ଼ିଓ ବାର୍ତ୍ତାରେ କହିଲେ ନବୀନ। କାରଣ ଓଡ଼ିଶାବାସୀ ଆମକୁ 24 ବର୍ଷ ସେବା କରିବାର ସୁଯୋଗ ଦେଇଥିଲେ। ଲୋକଙ୍କ ଏହି ବିଶ୍ୱାସ ଆମକୁ ବାଟ ଦେଖାଇ ଆସୁଛି। ଆମେ ବିରୋଧୀ ଦଳରେ, କିନ୍ତୁ ଏବେ ବି ଲୋକଙ୍କ ଭଲ ପାଇବା ଆମ ପାଇଁ ଅଛି। ପଞ୍ଚାୟତ ନିର୍ବାଚନରେ ଭଲ କରିବ ବିଜେଡି, ବିଜେପିକୁ ପରାସ୍ତ କରିବେ ଓଡ଼ିଶାର ଜନତା ବୋଲି ନବୀନ କହିଛନ୍ତି। ପରବର୍ତ୍ତୀ ଖବର, ଟ୍ରକ ଚାଳକଙ୍କ ପାଇଁ କଟକ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 23ଟି ଟ୍ରକ ଟର୍ମିନାଲର ଉଦ୍ଘାଟନ କରିବେ, ଯାହାଦ୍ୱାରା ଏବେ ଓଡ଼ିଶାକୁ ଆସୁଥିବା ସମସ୍ତ ଟ୍ରକ୍ ଏହି ଟ୍ରକ୍ ଟର୍ମିନାଲରେ ରହିବ। ଫଳରେ ଟ୍ରାଫିକ ଆଉ ଜାମ ହେବ ନାହିଁ। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରକୁ ବର୍ଷେ ପୂରିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ପାକିସ୍ତାନର ଇକୋସିଷ୍ଟମକୁ ହରାଇବୁ। ସେହିପରି ଅପରେସନ ସିନ୍ଦୁରରେ ଯେଭଳି ପାକିସ୍ତାନକୁ ଛାରଖାର କରାଯାଇଥିଲା, ଯଦି ଏବେ ଭାରତ ଉପରେ ପାକିସ୍ତାନ ନଜର ପକାଇବ, ପାକିସ୍ତାନ ଉପରେ ପୁଣି ହବ ଅପରେସନ ସିନ୍ଦୁର 2। ପରବର୍ତ୍ତୀ ଖବର, ଆଜି ଏହି ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସହ 40ରୁ 50 କିମି ବେଗରେ ପବନ ବୋହିବ। ପାଣିପାଗ କେନ୍ଦ୍ର ଦେଲା ବଡ଼ ଚେତାବନୀ। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ପରବର୍ତ୍ତୀ ଖବର, ବିଦେଶକୁ ମାଛ ବିକି ମାଲାମାଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏନଡିଏ ସରକାର। କାରଣ ବିଦେଶକୁ ମାଛ ରପ୍ତାନୀ 38% ବୃଦ୍ଧି ପାଇଛି। ସେପଟେ ବିଦେଶକୁ ମାଛ ରପ୍ତାନୀ କରି ଭାରତ ସରକାର ବାର୍ଷିକ ଶହ ଶହ କୋଟି ଟଙ୍କା ଆୟ କରୁଛନ୍ତି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଏକ୍ସ ଆକାଉଣ୍ଟର ପ୍ରୋଫାଇଲ ଫଟୋକୁ ପରିବର୍ତ୍ତନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନକୁ ଦେଲେ କଡ଼ା ବାର୍ତ୍ତା। କହିଲେ, ଭାରତ ଉପରେ ଯଦି ପାକିସ୍ତାନ ଆକ୍ରମଣ କରିବା ପାଇଁ ଯୋଜନା କରିବ, ପାକିସ୍ତାନକୁ ଏଥର ମାନଚିତ୍ରରୁ ହଟାଇଦେବ ଭାରତ। ପରବର୍ତ୍ତୀ ଖବର, ତାମିଲନାଡୁରେ ଆଜି ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାହିଁ ଥଲାପତି ବିଜୟ। ବିଜୟଙ୍କ ଶପଥ ଗ୍ରହଣ ସ୍ଥଗିତ ହେଲା। ସେପଟେ ବିଜେପି ଖେଳୁଛି ନୂଆ ଚାଲ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ନିଷ୍ପତ୍ତି। ଦାରିଙ୍ଗବାଡ଼ିକି କରାଯିବ ପର୍ଯ୍ୟଟନ କ୍ଷେତ୍ରର ହବ। ଏଥିପାଇଁ ଦୁଇ ବରିଷ୍ଠ ଅଧିକାରୀଙ୍କୁ ଦାରିଙ୍ଗବାଡ଼ି ପଠାଇଲେ ମୋହନ ମାଝୀ। ସେପଟେ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଓଡ଼ିଶା ସରକାର ପାଖାପାଖି 2000 କୋଟି ଟଙ୍କା ଖର୍ଚ୍ଚ କରିବେ। ଦାରିଙ୍ଗବାଡ଼ି ଆସିବେ ଦେଶ ବିଦେଶର ପର୍ଯ୍ୟଟକ। ପରବର୍ତ୍ତୀ ଖବର, ମାଡ଼ି ଆସୁଛି ବାତ୍ୟା, ଓଡ଼ିଶାରେ କରିବ ଲ୍ୟାଣ୍ଡଫଲ୍। ଆସନ୍ତା 10 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସେପଟେ ଏହି ଘୂର୍ଣ୍ଣିବଳୟଟି ଅବପାତର ରୂପ ନେଇ ବାତ୍ୟାରେ ପରିଣତ ହେବ। ଆସନ୍ତା 16 ତାରିଖରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଝିରେ ଏହି ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ପବନର ବେଗ 100ରୁ 110 କିମି ବୋହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାର ଗସ୍ତରେ ଯାଇ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଯୋଗ ଦେଲେ ଏବଂ ବିହାରରେ 3000 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ କଲେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ମଦର ହବ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭୁବନେଶ୍ୱରରେ ଖୋଲିବ ଆଉ 50ଟି ନୂଆ ମଦ ଦୋକାନ। ଏଥିପାଇଁ ଟେଣ୍ଡର ଲଟେରୀ ଘୋଷଣା କଲେ ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାର ବାର୍ଦ୍ଧକ୍ୟ ଲୋକଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଘରେ ଘରେ ମିଳିବ ମଧୁବାବୁ ପେନସନ ଯୋଜନାରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା। ବିଶେଷ କରି ବୃଦ୍ଧ, ଅସହାୟ, ଭିନ୍ନକ୍ଷମମାନଙ୍କୁ ଖରାରେ ଆଉ ଭତ୍ତା ଟଙ୍କା ପାଇଁ ପଞ୍ଚାୟତ ଅଫିସ ଯିବାକୁ ପଡ଼ିବ ନାହିଁ। ସେମାନଙ୍କ ଘରେ ସେମାନଙ୍କୁ ମିଳିବ ଭତ୍ତା ଟଙ୍କା। ଆସନ୍ତା 15 ତାରିଖରେ ଓଡ଼ିଶାର 36,75,000 ଲୋକଙ୍କୁ ମଧୁବାବୁ ପେନସନ ଯୋଜନାରେ ଘରେ ମିଳିବ ଭତ୍ତା ଟଙ୍କା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାରେ ବେବନ୍ଦୋବସ୍ତ ଜମି ସମସ୍ୟାର ହବ ସ୍ଥାୟୀ ସମାଧାନ, ଆସିବ ନୂଆ ଏସ୍ଓପି। ସେପଟେ ଭୂମିହୀନ ଓ ଯୋଗ୍ୟ ହିତାଧିକାରୀଙ୍କୁ ସେମାନଙ୍କର ହକ ପ୍ରଦାନ କରିବା ସହ ଜମି ରେକର୍ଡର ସଂଶୋଧନ ପ୍ରକ୍ରିୟାକୁ ଏକ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଶେଷ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଓଡ଼ିଶାର ବିଦ୍ୟାଳୟ ପରିଚାଳନାକୁ ଅଧିକ ସ୍ୱଚ୍ଛ ଓ ପ୍ରଭାବଶାଳୀ କରାଯିବ। ଓଡ଼ିଶାର ସମସ୍ତ ସ୍କୁଲର ଛାତ୍ରଛାତ୍ରୀଙ୍କୁ ଏଆଇ ଟେକ୍ନୋଲୋଜି ପାଇଁ ପାଠ ପଢ଼ାଯିବ। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗର ନିର୍ବାଚନରେ ଜାଲିଆତି କରି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ ବୋଲି ଚାହୁଁଛି। ନିର୍ବାଚନରେ ଜାଲିଆତି ଅଭିଯୋଗ ଆଣି ସୁପ୍ରିମକୋର୍ଟ ଯିବେ ମମତା ବାନାର୍ଜୀ। ସେପଟେ ମମତା ବାନାର୍ଜୀ କହିଛନ୍ତି, ଭବାନୀପୁର ବିଧାନସଭାରେ ବିଜେପିର ଭୋଟର ସଂଖ୍ୟା ବହୁତ କମ ଥିଲେ, ବିଜେପିର ରାଲିରେ କୌଣସି ଲୋକ ନଥିଲେ, କିନ୍ତୁ ବିଜେପି ଭୋଟ କରି ପଶ୍ଚିମବଙ୍ଗରେ 200 ଆସନ ହାତେଇଛି। ପରବର୍ତ୍ତୀ ଖବର, କୁଟୁମାଳି ଜନଶୁଣାଣି ସ୍ଥଗିତ। ମା ମାଟି ମାଳି ରକ୍ଷା ପାଇଁ କଳାହାଣ୍ଡି ଓ ରାୟଗଡ଼ାରେ ଗର୍ଜୁଛି ଆନ୍ଦୋଳନ। ଆଦାନୀ କମ୍ପାନୀକୁ ଦିଆଯିବ ନାହିଁ ବକ୍ସାଇଟ୍ ଖଣି। ଏପଟେ ଓଡ଼ିଶାରେ ବିଜେପି ସରକାର ଆସିବା ପରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଖଣି ଖାଦାନକୁ ଆଦାନୀ କମ୍ପାନୀ, ବେଦାନ୍ତ କମ୍ପାନୀକୁ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ପଶ୍ଚିମ ଓଡ଼ିଶାର ଲୋକମାନେ ଏବେ ମା ମାଟି ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ପଟ୍ଟନାୟକଙ୍କ ରଣହୁଙ୍କାର, ଲୋକଙ୍କ ପାଇଁ ବଡ଼ ବୋଝ ବିଜେପି ସରକାର, ମହିଳା ଅତ୍ୟାଚାର ବିରୋଧରେ ଲଢ଼େଇ କରିବାକୁ ହବ। ଏନେଇ ଓଡ଼ିଶାର ବିଜେଡି କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଢ଼ିଲା ଚିନ୍ତା, ପାକିସ୍ତାନ ସହ ବଡ଼ ଡିଲ୍ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସରିଫ। ସେପଟେ ଭାରତକୁ ମାତ ଦେବା ପାଇଁ ଚାଇନା ଠାରୁ 40ଟି J-35A ଲଢୁଆ ବିମାନ କିଣିବ ପାକିସ୍ତାନ। ଏଥିପାଇଁ କରିଛି ଚୁକ୍ତି, ଯାହାଦ୍ୱାରା ଏହି ଲଢୁଆ ବିମାନକୁ ଭାରତର ସୀମାରେ ମୁତୟନ କରିବେ ପାକିସ୍ତାନ ସରକାର। ପରବର୍ତ୍ତୀ ଖବର, ଚାଷୀଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା 25 ତାରିଖରୁ ବଲାଙ୍ଗୀର ଜିଲ୍ଲାରେ ରବି ଧାନ କିଣିବେ ସରକାର। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ, କାରଣ ଗୋଟିଏ ଦିନରେ ଶହ ଶହ ଲୋକଙ୍କର ହବ ଅକାଳ ମୃତ୍ୟୁ। ଏହି ଦିନ ସାରା ଭାରତରେ ବନ୍ଦ ରହିବ ଔଷଧ ଦୋକାନ। ଭାରତ ବନ୍ଦ ଡାକରା ଦେଲା ଔଷଧ ସଂଘ। ସେପଟେ ମେ 20 ତାରିଖ 2026 ବୁଧବାର ଦିନ ସାରା ଦେଶରେ ଔଷଧର ଅଭାବ ଦେଖାଦେବ, କାରଣ ଅଲ୍ ଇଣ୍ଡିଆ ଅର୍ଗାନାଇଜେସନ ପକ୍ଷରୁ ସେହିଦିନ ଦେଶରେ ଥିବା 12,40,000ରୁ ଅଧିକ କେମିଷ୍ଟ ବନ୍ଦ ପାଇଁ ପ୍ରସ୍ତୁତ ହେଉଛନ୍ତି। ଫଳରେ ମେ 20 ତାରିଖରେ ଓଡ଼ିଶା ସମେତ ଦେଶର କୌଣସି ରାଜ୍ୟରେ ଔଷଧ ମିଳିବ ନାହିଁ। ସମସ୍ତ ଔଷଧ ଦୋକାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଉଚ୍ଛେଦ ହେଉଛି, ଥଇଥାନ ହେଉନି, ଜୀବନ ଜୀବିକା ଦୁର୍ବିସହ। ମୋହନ ସରକାର ଓଡ଼ିଶାବାସୀଙ୍କ ସହ ଖେଳୁଛନ୍ତି। ଗୋଟିଏ ପଟେ ବରଗଡ଼ ସହରକୁ ବିକଶିତ କରିବା ପାଇଁ ସହରରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଯେଉଁମାନଙ୍କ ଜାଗା ଉଚ୍ଛେଦ କରାଯାଇଛି, ସେମାନଙ୍କୁ ଥଇଥାନ କରୁନାହାନ୍ତି ଓଡ଼ିଶା ସରକାର। ଫଳରେ ଘରଦ୍ୱାର ଛାଡ଼ି ବାହାରେ ରହୁଛନ୍ତି ପରିବାର ଲୋକେ। ପରବର୍ତ୍ତୀ ଖବର, କାଗଜ କଲମରେ ସୀମିତ ଜଙ୍ଗଲ ଅଧିକାର। ସେମେଳେପଦର ଗ୍ରାମବାସୀଙ୍କୁ ମିଳୁନି ହକ। ପ୍ରଶାସନିକ ଅବହେଳାରୁ ବଢୁଛି ଅସନ୍ତୋଷ। ସରକାର କେବେ ଶୁଣିବେ ଗ୍ରାମବାସୀଙ୍କ ଦୁଃଖ? ସେବେଳେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ କର୍ଲାପାଟ ପଞ୍ଚାୟତର ସେମେଳେପଦର ଗ୍ରାମରେ ଜଙ୍ଗଲ ଅଧିକାର ଆଇନ କେବଳ ପ୍ରହସନ ଚାଲିଛି। ଦଶକ ଦଶକ ଧରି ଜଳ, ଜଙ୍ଗଲ ଓ ଜମି ସହ ଯୋଡ଼ି ରହିଥିବା ଆଦିବାସୀ ପରିବାରମାନେ ଆଜି ପର୍ଯ୍ୟନ୍ତ ନିଜର ଆଇନଗତ ଅଧିକାରରୁ ବଞ୍ଚିତ ରହିଛନ୍ତି। ପରବର୍ତ୍ତୀ ଖବର, ମାଛ ରପ୍ତାନୀରେ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ ଏକ ନମ୍ବର। ଆନ୍ଧ୍ରପ୍ରଦେଶ ସାରା ଭାରତକୁ ଯୋଗାଉଛି ମାଛ। ସେହିପରି ଅଧିକ ମାଛ ଉତ୍ପାଦନ କରୁଥିବା ରାଜ୍ୟ ମଧ୍ୟରେ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନରେ ରହିଥିବା ବେଳେ ତୃତୀୟ ସ୍ଥାନରେ ଉତ୍ତରପ୍ରଦେଶ ରହିଛି, ଚତୁର୍ଥ ସ୍ଥାନରେ ବିହାର ରହିଛି। ମାଛ ଉତ୍ପାଦନରେ ଓଡ଼ିଶା ପଞ୍ଚମ ରାଜ୍ୟ ଭାବେ ଉଭା ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଘନାଇଲା ପେଟ୍ରୋଲ ଡିଜେଲର ଅଭାବ, ଲୋକେ କରିବେ ଆନ୍ଦୋଳନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଡାକିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଶେଷ କରି ନବରଙ୍ଗପୁର, ଜୟପୁର, ଦାରିଙ୍ଗବାଡ଼ି ସମେତ ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନରେ ପେଟ୍ରୋଲ ଡିଜେଲ ମିଳୁନି। ଫଳରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବିଶେଷ କରି ଦିନକୁ ଏକ ଚକିଆ, ଦୁଇ ଚକିଆ ଗାଡ଼ିକୁ 200 ଟଙ୍କାର ତେଲ ଦିଆଯାଉଛି। ଅଟୋ ରିକ୍ସାକୁ 300, ଚାରି ଚକିଆ ଗାଡ଼ିକୁ 1000 ଟଙ୍କାର ପେଟ୍ରୋଲ ଡିଜେଲ ଦିଆଯାଉଛି। ଫଳରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଅଭାବ ରହିଛି ବୋଲି ଜଣାପଡ଼ିଛି। ଖବର, ନବୀନ ପଟ୍ଟନାୟକ ବିଶ୍ୱାସଘାତକ, ଏନେଇ ଓଡ଼ିଶାର ବିଜେପି ସାଂସଦ ପ୍ରଦୀପ ପୁରୋହିତ କଲେ କଡ଼ା ଟାର୍ଗେଟ। ପ୍ରତି ଖବର, ବଦଳିଲା ଆଇପିଏଲ୍ ଫାଇନାଲ ମ୍ୟାଚର ନିୟମ। ଏବେ ସବୁ ଫାଇନାଲ ମ୍ୟାଚ୍ ଅହମ୍ମଦାବାଦରେ ହବ। ବେଙ୍ଗାଲୁରୁ ବଦଳରେ ଅହମ୍ମଦାବାଦରେ ହବ ଆଇପିଏଲର ଫାଇନାଲ ମ୍ୟାଚ୍। ପରବର୍ତ୍ତୀ ଖବର, ସରିଲା ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ, ଓଡ଼ିଶା ଆସୁଛନ୍ତି ଅଧିକ ବଙ୍ଗାଳୀ। ପଶ୍ଚିମବଙ୍ଗର ନିର୍ବାଚନ ଫଳ ପ୍ରକାଶ ପରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସୁଛନ୍ତି ଅଧିକ ଅନୁପ୍ରବେଶକାରୀ। ସେପଟେ ପଶ୍ଚିମବଙ୍ଗରେ ନିର୍ବାଚନ ସରିବା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକକୁ ବାଂଲାଦେଶରୁ ଅନୁପ୍ରବେଶକାରୀମାନେ ପହଞ୍ଚୁଛନ୍ତି। 2004ରେ ବର୍ତ୍ତମାନ 1469 ଜଣ ଅନୁପ୍ରବେଶ କରିଥିଲେ ଏହି ଜିଲ୍ଲାକୁ। ଏବେ ପଶ୍ଚିମବଙ୍ଗରୁ ଆସୁଛନ୍ତି ଅଧିକ ଅନୁପ୍ରବେଶକାରୀ। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ଏବେ ବିଶାଖାପାଟଣାରୁ ବେଙ୍ଗାଲୁରୁ ମଧ୍ୟରେ ସାପ୍ତାହିକ ଏକ୍ସପ୍ରେସ ଟ୍ରେନ୍ ଆରମ୍ଭ ହେବ, ଯାହାଦ୍ୱାରା ଲୋକମାନଙ୍କୁ ମିଳିବ ଟ୍ରେନରେ ଆରାମଦାୟକ ସୁବିଧା। ପରବର୍ତ୍ତୀ ଖବର, ଫୋକସରେ ଆଗାମୀ ପଞ୍ଚାୟତ ନିର୍ବାଚନ। ଏବେଠୁ ନିଜ ନିଜ ଦଳ ଛାଡ଼ି ବିଜେପି ମୁହାଁ ନେତା କର୍ମୀ। ଏକାଥରକେ ପଶ୍ଚିମ ଓଡ଼ିଶାରେ 5000 ବିଜେଡି କର୍ମୀ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଲାଗିବ ଅଗଷ୍ଟ 12 ତାରିଖରେ ସବୁଠାରୁ ଲମ୍ବା ସୂର୍ଯ୍ୟ ପରାଗ। ଆକାଶରେ ଦେଖିବାକୁ ମିଳିବ ଏକ ନିଆରା ଦୃଶ୍ୟ। ସେପଟେ ଏହି ସୂର୍ଯ୍ୟ ପରାଗ 12 ଅଗଷ୍ଟ 2026 ରାତି 9ଟା 4 ମିନିଟରେ ଆରମ୍ଭ ହେବ ଏବଂ 13 ଅଗଷ୍ଟ ସକାଳ 4ଟା 25 ମିନିଟ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଞ୍ଜାମର ବ୍ରହ୍ମପୁରକୁ ଦେଲେ ବଡ଼ ଭେଟି। 315 କୋଟି ଟଙ୍କା ବ୍ୟୟରେ ବ୍ରହ୍ମପୁରରେ ନିର୍ମାଣ ହେବ ଦୁଇଟି ଫ୍ଲାଏ ଓଭର। ସେପଟେ ପୁରୁଣା ବସଷ୍ଟାଣ୍ଡ ଠାରୁ ଗୋପବନ୍ଧୁ ଛକ ପାଇଁ ଗୋଟିଏ ଫ୍ଲାଏ ଓଭର ହେବ। ଏଥିପାଇଁ ଖର୍ଚ୍ଚ ହେବ 168 କୋଟି। ସେହିପରି ଟାଟା ବେଞ୍ଚ ଛକରୁ ମେଡିକାଲ ଛକ ପାଇଁ ଖର୍ଚ୍ଚ ହେବ 146 କୋଟି। ଫଳରେ ବ୍ରହ୍ମପୁରରୁ ହଟିବ ଟ୍ରାଫିକ ସମସ୍ୟା। ଖବର, ସାବିତ୍ରୀ ପୂର୍ବରୁ ଓଡ଼ିଶାରେ ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 40 ଟଙ୍କା ମହଙ୍ଗା ହୋଇଛି। ଫଳରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,52,460 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,39,750 ଟଙ୍କାରେ ପହଞ୍ଚିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପିଛା 270 ଟଙ୍କା ବୃଦ୍ଧି ପାଇ 2,70,000ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଅଭିଷେକ ବାନାର୍ଜୀ ହେବେ ଗିରଫ। କାରଣ ଅଭିଷେକ ବାନାର୍ଜୀ ହିଁ ଷଡ଼ଯନ୍ତ୍ର କରିଥିଲେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ହତ୍ୟା ଘଟଣାରେ ବିଜେପି କଲା ବଡ଼ ଅଭିଯୋଗ। ପରବର୍ତ୍ତୀ ଖବର, ଓଡ଼ିଶାର ଏହି ଜିଲ୍ଲାରେ ଆଜି ବି ଜାରି ରହିବ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସେପଟେ ମାଲକାନଗିରି ଜିଲ୍ଲାରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଛୁଇଁଛି। ସେହିପରି ଆଜି ଫୁଲବାଣୀ, ଚାନ୍ଦବାଲି, ଭୁବନେଶ୍ୱର, ଅନୁଗୁଳ, ନୂଆପଡ଼ା, ତାଳଚେର, ନୟାଗଡ଼, ପାରଳାଖେମୁଣ୍ଡି, ଭଦ୍ରକ, ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କ କଥା ଶୁଣୁନାହାନ୍ତି ଟିଏମସି ବିଧାୟକ। ବଙ୍ଗରେ ପରାଜୟ ପରେ ଟିଏମସିରେ ଫାଟ। ବୈଠକ ଡାକିଲେ ଦିଦି, ଆସିଲେନି ନଅ ବିଧାୟକ। ଏବେ ପଶ୍ଚିମବଙ୍ଗର ଏହି ନଅ ଜଣ ଟିଏମସି ବିଧାୟକ ବିଜେପିରେ ସାମିଲ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତ ରଚିଲା ଇତିହାସ। ସାରା ବିଶ୍ୱରେ ଭାରତରେ ଗୋଟିଏ ଦିନରେ ପାଖାପାଖି 13 ଲକ୍ଷ ଲୋକ ଟ୍ରେନ ମାଧ୍ୟମରେ ଚଳାଚଳ କରୁଛନ୍ତି। ସେହିପରି ଉତ୍ତରପ୍ରଦେଶରେ ସର୍ବାଧିକ ରେଲୱେ ଷ୍ଟେସନ ରହିଛି। ଉତ୍ତରପ୍ରଦେଶରେ 1100ରୁ ଅଧିକ ରେଳ ଷ୍ଟେସନ ରହିଛି। ତାହା ସହିତ ଦ୍ୱିତୀୟ ସ୍ଥାନରେ ରାଜସ୍ଥାନ ରହିଛି। ରାଜସ୍ଥାନରେ 526ଟି ରେଳ ଷ୍ଟେସନ ଥିବାବେଳେ ତୃତୀୟ ସ୍ଥାନରେ ମହାରାଷ୍ଟ୍ର ରହିଛି। ମହାରାଷ୍ଟ୍ରରେ 500ରୁ ଅଧିକ ରେଳ ଷ୍ଟେସନ ଅଛି। ପରବର୍ତ୍ତୀ ଖବର, ଓଡ଼ିଶାର ଉତ୍କଳ ବିଶ୍ୱବିଦ୍ୟାଳୟରେ ଲୋକପାଳ ପଦବୀ ଖାଲି ପଡ଼ିଛି। ରାଜ୍ୟ ସରକାରଙ୍କୁ ହାଇକୋର୍ଟ ଦେଲେ ନିର୍ଦ୍ଦେଶ, କହିଲେ ତୁରନ୍ତ ପଦ ପୂରଣ କର। ପରବର୍ତ୍ତୀ ଖବର, ଓଡ଼ିଶାରେ ଖାଲି ହବାକୁ ବସିଲାଣି ତେଲ ଟାଙ୍କି। କଳକାରଖାନା ଗାଡ଼ିରେ ପଡୁଛି ଡିଜେଲ। ବାହାର ରାଜ୍ୟରୁ ଡିଜେଲ ଆଣି ଏବେ କଳକାରଖାନାରେ ବ୍ୟବହୃତ ହେଉଥିବା ଟ୍ରକରେ ପଡୁଛି। ଓଡ଼ିଶାରେ ମିଳୁନି ଡିଜେଲ। ପରବର୍ତ୍ତୀ ଖବର, ଲୁଟେରାଙ୍କ ନୂଆ ଫର୍ମୁଲା। ସିସିଟିଭିରେ ଲାଲ ରଙ୍ଗ ସ୍ପ୍ରେ ମାରି ଏଟିଏମରୁ ଟଙ୍କା ଲୁଟ୍ କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳାର ଖଣ୍ଟା ଥାନା ବଙ୍ଗଳା ଛକରେ ଏଟିଏମ୍ରେ ସ୍ପ୍ରେ ମାରି ଟଙ୍କା ହରିଲୁଟ୍ ହୋଇଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ମଦନ ମୋହନଙ୍କ ଜାମିନ ଆବେଦନକୁ ଖାରଜ କଲେ ଓଡ଼ିଶା ହାଇକୋର୍ଟ, ଏବେ ରହିବେ ଜେଲରେ। ପରବର୍ତ୍ତୀ ଖବର, ସୁଧାରି ଯାଆନ୍ତୁ ଓଡ଼ିଶାର ଲାଞ୍ଚୁଆ ଅଫିସର, ସବସିଡି ପାଇଁ 30,000 ଟଙ୍କା ଲାଞ୍ଚ ନଉଥିଲେ ଡିଆରପି, ମାଡ଼ି ବସିଲା ଭିଜିଲାନ୍ସ। ସେପଟେ ପ୍ରଧାନମନ୍ତ୍ରୀ ସୂକ୍ଷ୍ମ ଖାଦ୍ୟ ପ୍ରକ୍ରିୟାକରଣ ଯୋଜନାରେ ଦିଆଯାଉଥିବା ଋଣର ରିହାତି ବା ସବସିଡି ରିଲିଜ୍ ପାଇଁ ଲାଞ୍ଚ ନେବା ବେଳେ ବରଗଡ଼ ଜିଲ୍ଲା ଶିଳ୍ପ କେନ୍ଦ୍ର ଅଧୀନରେ ଗାଇସିଲେଟ ବ୍ଲକରେ କାର୍ଯ୍ୟରତ ରିସୋର୍ସ ପର୍ସନ ରାକ୍ଷୀ ମେହେରକୁ ମହଙ୍ଗା ପଡ଼ିଛି, ଭିଜିଲାନ୍ସ କରିଛି ଗିରଫ। ସେହିପରି ଯେଉଁମାନେ ସରକାରୀ ଅଫିସ କାମରେ ଲାଞ୍ଚ ନେଉଛନ୍ତି, ସେମାନଙ୍କୁ ତୁରନ୍ତ ବରଖାସ୍ତ କରିବା ପାଇଁ ନବୀନ ପଟ୍ଟନାୟକ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ପକ୍କା ରାସ୍ତା, ଲୋକେ ହେଉଛନ୍ତି ହୀନସ୍ତା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ବିଜେଡି ନେତା କର୍ମୀ ବିଜେପିରେ ହେଉଛନ୍ତି ସାମିଲ। ବିଜେପି ହେଉଛି ଶକ୍ତିଶାଳୀ, କିନ୍ତୁ ଗାଁର ଲୋକଙ୍କୁ ମିଳୁନି ଶକ୍ତିଶାଳୀ ରାସ୍ତା, ପକ୍କା ରାସ୍ତା। କାଳବୈଶାଖୀ ବର୍ଷାରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଗୋଟିଏ ପଟେ ଆଗକୁ ଆସୁଛି ପଞ୍ଚାୟତ ଓ ପୌର ନିର୍ବାଚନ। ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବିଜେଡିକୁ ପରାସ୍ତ କରିବା ପାଇଁ ନୂଆ ରଣନୀତି ଆରମ୍ଭ କରିଛି। ଅନ୍ୟପଟେ ବିଜେପି ସରକାର 2 ବର୍ଷ ବିତାଇଥିଲେ ମଧ୍ୟ ବିଭିନ୍ନ ଗ୍ରାମାଞ୍ଚଳକୁ ନାହିଁ ପକ୍କା ରାସ୍ତା। ଏଭଳି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାଠୁ ଆରମ୍ଭ କରି କନ୍ଧମାଳ ଜିଲ୍ଲାରେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଖଟିଆରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସାଧାରଣ।